କୁଚିଣ୍ଡାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ କଂଗ୍ରେସ ନେତାଙ୍କୁ ନିସ୍ତୁକ ମାଡ଼। ମମିତା ହତ୍ୟା ମାମଲାରେ ନାରାବାଜି ପାଇଁ ଯୁବ କଂଗ୍ରେସ ସଭାପତି ଜୟନ୍ତ କିଷାନଙ୍କୁ ଚାରିପଟୁ ଘେରି ବିଜେଡି କର୍ମୀ ପିଟିବାର ଅଭିଯୋଗ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଥମୁନି ମମିତା ହତ୍ୟା ଝଡ଼। କୁଚିଣ୍ଡା ଗସ୍ତ ବେଳେ ଶୋଭାଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇଲା ବିଜେପି। ସାମ୍ନାକୁ ଆସି ମୁହଁ ଖୋଲିବାକୁ ଅପରାଜିତାଙ୍କ ଆହ୍ୱାନ। ଏପଟେ ଭବାନୀପାଟଣାରେ ରାସ୍ତାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସହିତ ଚାଲି ଇସ୍ତଫା ମାଗିଲେ ଯୁବମୋର୍ଚ୍ଚା କର୍ମୀ। ତହସିଲଦାରଙ୍କର 5 ପାନ୍ କାର୍ଡ, ବାପାଙ୍କ ନାଁ 3, ଜନ୍ମ ତାରିଖ 5 ପ୍ରକାର। ପୁରୀ ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଫିଟିଲା ରାଜ୍ୟରେ ସମବାୟ ନିର୍ବାଚନ ପାଇଁ ବାଟ। ସୁନ୍ଦରଗଡ଼ ସମବାୟ ବ୍ୟାଙ୍କ ନିର୍ବାଚନ ମାମଲାରେ ମାସେ ମଧ୍ୟରେ ନିର୍ବାଚନ ସମ୍ପର୍କିତ ବିଜ୍ଞପ୍ତି ଜାରି ପାଇଁ ସମବାୟ ନିର୍ବାଚନ ଆୟୋଗଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, ସହଯୋଗ କରନ୍ତୁ ରାଜ୍ୟ ସରକାର। ଭୁବନେଶ୍ୱରରୁ ରାଜସ୍ଥାନ ଜୟପୁରକୁ ସିଧା ବିମାନ ଉଡ଼ାଣର ଶୁଭାରମ୍ଭ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଉପସ୍ଥିତିରେ ଇଣ୍ଡିଗୋ ପକ୍ଷରୁ ବିମାନ ଉଡ଼ାଣର ଶୁଭାରମ୍ଭ। ମନ୍ତ୍ରୀ କହିଲେ, ଆଗକୁ ଭୁବନେଶ୍ୱରକୁ ଅନ୍ୟ ସହର ସହିତ ଯୋଡ଼ିବା ପ୍ରସ୍ତାବ ଉପରେ ହେଉଛି ବିଚାର। ଲଗାତାର 7 ଦିନ ହେଲା ବଢୁଛି ତେଲ ଦର। ଆଜି ପେଟ୍ରୋଲ 35 ପଇସା ବଢ଼ି ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା। ମାଲକାନଗିରିରେ ଲିଟର ପିଛା ପାଖାପାଖି 117 ଟଙ୍କା। ଖାଉଟିଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। କୋଭିଡରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ପରିବାରକୁ 30 ଦିନ ଭିତରେ ମିଳିବ ସହାୟତା ରାଶି। କାଲିଠାରୁ ଅନଲାଇନ୍ କିମ୍ବା ଅଫଲାଇନ୍ରେ କରିହେବ ଆବେଦନ। ସେପଟେ କୋଭିଡ ଟିକାକରଣ ତ୍ୱରାନ୍ୱିତ କରିବା ପାଇଁ ଆଜିଠାରୁ ହର ଘର ଦସ୍ତକ ଅଭିଯାନ। ଏବଂ ମା କାଳୀଙ୍କ ପୂଜାର୍ଚ୍ଚନା ପାଇଁ ପ୍ରସ୍ତୁତି। କୋଭିଡ କଟକଣାରେ 4 ଫୁଟ ଉଚ୍ଚର ମୂର୍ତ୍ତି କରି କରାଯିବ ଆବାହନ। ସେପଟେ ଆଲୋକର ପର୍ବ ଦୀପାବଳି ପାଇଁ ବି ଉତ୍ସାହ। ଧନତେରାସରେ ସୁନା ଦୋକାନରେ ଜମୁଛି ଗ୍ରାହକଙ୍କ ଭିଡ଼।